କର୍ତିକେଶ୍ୱର୍ ମନ୍ଦିର। ଆଉ ଦେଖନ୍ତୁ, କାର୍ତ୍ତିକ ସେଇଠି ଅଛନ୍ତି। ଆଉ କେମିତି ବହୁତ ଏଇଟା ବହୁତ ଉପରେ ଅଛୁ ଆମେ। ତା ତଳେ ସବୁ ଘର, ଯେତିକି ମାର୍କେଟ ବଜାର ସବୁ କିଛି ଅଛି। ଆଉ ଆମେ ବହୁତ ଉପରେ ଅଛୁ, ତ ସେଥିପାଇଁ ମନ୍ଦିର ଉପରେ ରହିଲେ ଏମିତି ଦେଖାଯିବ। ଯଦି ଆପଣମାନେ କେବେ ବୁଲିବାକୁ ଆସୁଛନ୍ତି, ଆସନ୍ତୁ। ଦେଖନ୍ତୁ, ଏଇଠୁ ବାହାରକୁ ମୁଁ ଦେଖାଉଛି। ଆଉ ଏଇଟା ବି ଗୋଟେ ଗେଟ୍ ତାର। ଦେଖନ୍ତୁ, ସେପଟେ ଗେଟ୍ ଅଛି ଆଉ ଏଇଟା ଖୋଲିନି, ତାର ସାମ୍ନା ପଟେ ସବୁ ଖୋଲିଛି। ଆଉ ଆମେ ବାହାରେ ଏବେ ଅଛୁ, ମନ୍ଦିର ଭିତରେ ପୂଜା ସାରି ପଳେଇ ଆସୁ। ଆଉ ଆଗକୁ ମୁଁ ଦେଖାଉଛି ତାପରେ କ'ଣ। ଆଉ ଏଇଟା ତାର ସାମ୍ନା ପଟଟା ଦେଖନ୍ତୁ, କେମିତି ବହୁତ ଭଲ ମନ୍ଦିର ହେଇଛି। ଆଉ ସେ ଅଛି ବି ବହୁତ ବଡ଼ ଦେଖାଯାଉଛି। ତାପରେ ବହୁତ ଭଲ ଲାଗୁଛି। ଏମିତିକି ମନ୍ଦିର ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏଠି ଲୋକ ଭିତରେ ବି ଯାଉଛନ୍ତି, ଚାରି ସାଇଡ଼ ବୁଲିକି ଦେଖୁଛନ୍ତି। ଏମିତି ସବୁ କିଛି। ଯାର ଯୋଉ ପଟେ ଇଚ୍ଛା ହେଲା ସେ ସେପଟେ ଯାଉଛି। ସେପଟେ ମନ୍ଦିର ଅଛି, ଦେଖନ୍ତୁ, ବହୁତ ଉଚ୍ଚ ଅଛି। ମନ୍ଦିରକୁ ଆସିଲେ ଏପଟେ ସବୁ ମିଠା ନେଇକି ଯାଆନ୍ତି। ମିଠା ଦୋକାନ ବି ଅଛି ପାଖରେ। ଏଠି ଦେଖନ୍ତୁ, ସେ ମିଠା ଆମେ ନେବା ବି ଟିକେ ପରେ ଦେଖିବା। ଆମେ ମିଠା କିଣିଲୁନୁ, ପାଣି ବୋତଲ ଗୋଟେ ନେଇଗଲୁ ସେଇଠୁ। ମିଠା କାହିଁକି ଖାଇଲେ ଖରାରେ ଶୋଷ ହେବ, ସେଥିପାଇଁ ପାଣି ସେଇଟା ପିଇବୁ। ଆଉ ଏଠିକାର ମାର୍କେଟ ହେଉଛି ଏଠି ଯେଉଁଟା ବି ଦରକାର, ଚେନ୍, ମୁଦି, ମିଠା, ଖଜା, ପାଣି ବୋତଲ ସବୁ କିଛି ଏଠି ମିଳିଥାଉଛି। ଏଇଟା ହେଲା ତାର ଦୋକାନ, ମନ୍ଦିରରୁ ଟିକେ ତଳେ ଅଛି, ସେଇଟା କିଣିପାରିବେ ଯିଏ ବି ଆସିବ। ଦେଖନ୍ତୁ, ଏଠି ସବୁ ମନ୍ଦିରର ପୂଜା ସାମାନ ସବୁ ମିଳିଥାଉଛି। ସେଠି ଘିଅ ଅଛି। ଆଉ ସେ ପାଖରେ ସବୁ ଯେଉଁ ସଳିତା ଆଉ କ'ଣ ସେଇଟା କହୁଛନ୍ତି ଅଛି। ଆଉ ଯିଏ ବି ମନ୍ଦିରକୁ ଆସୁଛନ୍ତି, ଏପଟୁ ଆସୁଛନ୍ତି। ଗେଟ୍ଟା ହେଲା ଏଇଟା ଗେଟ୍ଟା, ଫାଷ୍ଟ ଗେଟ୍। ଦେଖନ୍ତୁ, ସେ ସବୁ ଯେଉଁ ଫୁଲଗୁରା ମନ୍ଦିରରେ ଲାଗୁଛି, ସେ ସବୁ ଧରିକି ଯାଉଛି ବେଗରେ। ସେ ମହାପ୍ରଭୁଠି ଲାଗିବ ଏସବୁ। ମନ୍ଦିର ସେପଟେ ଅଛି ଆଉ ବହୁତ ଦୂର ବି ଲାଗୁଛି। ଖରା ବି ବହୁତ ହେଉଛି, ତ ସେଥିପାଇଁ ଆମେ ଠିକ୍ ସେ ଦେଖିପାରୁନୁ। ମନ୍ଦିର ଦେଖେଇଲି ତୁମମାନଙ୍କୁ। ଏପଟେ ସବୁ ମାର୍କେଟ, ସୂତା ଫୁତା ମିଳୁଛି, ଯେଉଁଟାକି ହାତରେ ଲଗାନ୍ତି। ଆଉ ମହାପ୍ରଭୁ ଜାଗାରେ ଏଇଟା ସବୁ ମିଳୁଛି। ଏଠି ସବୁ ବହୁତ ରେଟ୍। ଆଉ ଏସବୁ ଜିନିଷ ବି ଅଛି ଏଠି, ଝିଅମାନେ ଲଗେଇବାଟା ବି। ଆଉ ଆଇସ୍କ୍ରିମ୍ ବି ବିକା ହେଉଛି ସେ ଭିତରେ। ସବୁ କିଛି ଅଛି ଏଠି। ଏ ମନ୍ଦିରରେ ବାହା ବି ହେଉଛନ୍ତି। ଆଉ ସେପଟେ ଦେଖନ୍ତୁ, ବାହାଘର ହେଲେ କେମିତି ଶୋଇକିରି ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ। ସେ ତା ବେକରେ ଫୁଲମାଳ ବି ଅଛି। ତ ସେଇଟା ମନ୍ଦିରରେ ବାହାଘର ସବୁବେଳେ ହୁଏ। ଭଲ ମନ୍ଦିରଟା। ମନ୍ଦିର ସାଇଡ଼ଟା ଏମିତି ଅଛି। ଆଉ ତା ଭିତରେ ବି ସେ ଗଲା ପରେ ସେଇଠି ବାହାଘର ହେଉଛି। ପଛ ବ୍ରେକ୍ ସାଇଡ଼୍ ଏମିତି ଦେଖାଯାଉଛି। ଆମେ ତ ତା ଭିତରକୁ ଯାଇଥିଲୁ, ପଳେଇ ଆସିଲୁଣି।